ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେବ କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ, ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି, Adani foundation chairperson doctor Priti Adani, Adani ports ଏବଂ ଏସ୍ଇଜେଡ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ର ନିର୍ଦ୍ଦେଶକ କରଣ ଗୌତମ ଅଦାନୀ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦେବେ। ଆଜି ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେବାକୁ ଯାଉଛି କିସ୍ ଭୁବନେଶ୍ୱର ଶାଖା। ବାରିପଦା ନିକଟ ବାଙ୍କିଶୋଳରେ ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନୀ ଉତ୍ସବରେ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ, ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି, ଅଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଅଦାନୀ, ଅଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ର ନିର୍ଦ୍ଦେଶକ କରଣ ଗୌତମ ଅଦାନୀ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରିପଦା ବିଧାୟକ ସାମିଲ ହେବେ ଉତ୍ସବରେ। କିସ୍ ବର୍ତ୍ତମାନ ବିଶ୍ୱର ସର୍ବବୃହତ ଜନଜାତି ଅନୁଷ୍ଠାନ ଏବଂ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇସାରିଛି ଏବଂ କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ କିସ୍ର ଏକ ଶାଖା ମୟୂରଭଞ୍ଜରେ ଉଦ୍ଘାଟିତ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, କିସ୍ର ଶାଖା ମୟୂରଭଞ୍ଜରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି, ତେଣୁ ଗୋଟେ ଉତ୍ସାହର ପରିବେଶ ରହିଛି, ତ କିଛି ସମୟରେ ହିଁ ଅପେକ୍ଷା ରହିଛି ଆମେ କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ନିଶ୍ଚିତ ରୂପେ କହିପାରିବା ଏକ ଉତ୍ସବ ମୁଖର ହୋଇ ଉଠିଛି ବାରିପଦା କିସ୍। ଆଜି ଆଦାନୀ କିସ୍ ଏଠି ଉଦ୍ଘାଟିତ ହେବ ଆଉ କିସ୍ ଉପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେବେ ଆମେ କହିପାରିବା ଏଠି କି ଆଦାନୀ ପକ୍ଷରୁ ଏବେ ପ୍ରୀତି ଆଦାନୀ ଏବଂ କରଣ ଆଦାନୀ ମଧ୍ୟ ଏଠି, ପ୍ରୀତି ଆଦାନୀ ମ୍ୟାଡାମ ଅଛନ୍ତି। कैसा लगा?
यहाँ
और हॉस्पिटल भी यहाँ खोला हुआ है, जो यहाँ के 50 बेड हॉस्पिटल खुला हुआ है, तो कैसे लोगों को कैसे सफल मिलेगा?
तो मैंने सुना कि यहाँ पे दूर दूर तक इतनी बड़ी हॉस्पिटल, तो यहाँ के लोगों को भी सुविधा मिलेगी। ऑफकोर्स बच्चे भी यहाँ रहते हैं, उनका भी मेडिकल चेकअप है और ये जो हॉस्पिटल जो खुली है आज, और यहाँ के रहवासी लोगों को उसका लाभ मिलेगा।
बहुत बहुत धन्यवाद मैम, अभी आप आए यहाँ पे और थोड़ी देर के बाद इनॉग्रेशन भी होगा।
ଆଜି କିସ୍ର ଶାଖା ମୟୂରଭଞ୍ଜରେ ଉଦ୍ଘାଟିତ ହେବାକୁ ଯାଉଛି। ବାରିପଦା ନିକଟ ବାଙ୍କିଶୋଳଠାରେ ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିସ୍ ବର୍ତ୍ତମାନ ସର୍ବବୃହତ ଜନଜାତି ଅନୁଷ୍ଠାନ ଏବଂ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇସାରିଛି। କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି କିସ୍ର ଛାତ୍ରଛାତ୍ରୀ କିସ୍ରୁ ଉତ୍ତୀର୍ଣ୍ଣ ହୋଇ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ଜନଜାତି ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା ଏବଂ ଏହି ଦାବି, ଦୀର୍ଘଦିନର ଦାବି ଆଜି ସାକାର ହେବାକୁ ଯାଉଛି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ପରିବେଶ, ଖୁସିର ଲହରୀ ଖେଳିଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ମୟୂରଭଞ୍ଜରେ କିସ୍ର ଶାଖା ଖୋଲିବା ପାଇଁ ଏବଂ ଏହି ଦାବି ପୂରଣ ହେବାକୁ ଯାଉଛି, ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ କିଭଳି ବର୍ତ୍ତମାନ ଆପଣ ପରିବେଶ ଦେଖୁଛନ୍ତି? ଅତିଥିମାନେ ପହଞ୍ଚି ସାରିଲେଣି, କିଛି ସମୟ ପରେ ଉଦ୍ଘାଟିତ ହେବ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଏକ ଉତ୍ସବ ମୁଖର ହୋଇ ପଡ଼ିଛି ବାରିପଦା କିସ୍ କ୍ୟାମ୍ପସ। ଯୋଉ ପ୍ରଥମ କରି ଓଡ଼ିଶାର କିସ୍ ଶାଖା ବାରିପଦାରେ ପ୍ରତିଷ୍ଠା ହେବାକୁ ଯାଉଛି, ଏଥିପାଇଁ ସମଗ୍ର ଜିଲ୍ଲାରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ଆମେ କହିପାରିବା ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଯୋଉ କିସ୍ ଆଦାନୀ କିସ୍ ଯୋଉ ଉଦ୍ଘାଟିତ ହେବ, ସେଥିପାଇଁ ଅତିଥିମାନେ ପହଞ୍ଚି ସାରିଲେଣି। କିସ୍ ଆଦାନୀ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ପ୍ରୀତି ଆଦାନୀ, ସିଏ ମଧ୍ୟ ଏଠି ପହଞ୍ଚି ସାରିଲେଣି। କରଣ ଆଦାନୀ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଏଠି ପହଞ୍ଚି ସାରିଲେଣି। ତେବେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ସେ ପହଞ୍ଚିଲା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ପ୍ରଥମେ କିସ୍ କ୍ୟାମ୍ପସ ମଧ୍ୟରେ ଯୋଉ ଫଳକ ଅଛି ତାକୁ ଉନ୍ମୋଚନ କରିବେ ଏବଂ ତାପରେ ସେ କିସ୍ କ୍ୟାମ୍ପସ ବୁଲି ଦେଖିବେ ଏବଂ ତତ୍ପରେ ସେ ଯାଇକିନା ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ।
ତ ଏକ ପ୍ରକାର କହିପାରିବା ଆମେ ଲୋକାରଣ୍ୟ ହୋଇଯାଇଛି କିସ୍ କ୍ୟାମ୍ପସ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପହଞ୍ଚି ସାରିଲେଣି ସଭାସ୍ଥଳକୁ। ତେଣୁ ଏକ ପ୍ରକାର ପୁରା ଉତ୍ସବ ମୁଖର ହୋଇ ଉଠିଛି ବାରିପଦା କିସ୍ କ୍ୟାମ୍ପସ ଆମେ କହିପାରିବା, ସୁନିତା।
ନିଶ୍ଚିତ ଭାବେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି, ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ରହିଛି, ସବୁ ପ୍ରକାରର ପ୍ରସ୍ତୁତି ସେଠାରେ ଶେଷ ହୋଇଛି, କେବଳ ଉଦ୍ଘାଟନକୁ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ ଅପେକ୍ଷା। ଏବେ ସମସ୍ତ ଅତିଥି ସେଠାରେ ପହଞ୍ଚି ସାରିଲେଣି।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ପ୍ରୀତି ଆଦାନୀ ଯିଏ ଅଛନ୍ତି, ଆଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। କିସ୍ ବୁଲି ଦେଖିଥିଲେ ସେ। ତ ସେ ନିଶ୍ଚିତ ଭାବେ ନିଜକୁ ଗର୍ବିତ ମନେ କରୁଛନ୍ତି ଯେ ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଏକ କ୍ୟାମ୍ପସ ପ୍ରତିଷ୍ଠା ହୋଇପାରିଛି, ଯାହାକି ଲୋକମାନେ ନିଶ୍ଚିତ ଭାବେ ଆଦିବାସୀ ଲୋକମାନେ ଉପକୃତ ହୋଇପାରିବେ, ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ସେଥିପାଇଁ ସେ ନିଜକୁ ମଧ୍ୟ ବେଶ ଗର୍ବ ଅନୁଭବ କରୁଛନ୍ତି ଏବଂ ଯୋଉ ଫାଉଣ୍ଡର ଅଛନ୍ତି କିସ୍ କିଟ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯେ ଏଭଳି ଏକ କିଟ୍ ପ୍ରତିଷ୍ଠା କରିଥିବାରୁ ଏବଂ କିସ୍ ସହିତ ଯୋଉ ସହବନ୍ଧୀ କରିଛନ୍ତି ଆଦାନୀ, ସେଥିପାଇଁ ମଧ୍ୟ ସେମାନେ ବେଶ ଗର୍ବିତ ବୋଲି ସିଧାସଳଖ କହିଛନ୍ତି ସୁନିତା।
ନିଶ୍ଚିତ ଭାବେ ଏହା ସହିତ ଯେଭଳି ଦୀର୍ଘ ଦିନର ଦାବି ସତ୍ୟଜିତ ରହିଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ଏକ ଶାଖା ଖୋଲୁ କିସ୍ର, ଏବଂ ସେହି ଦାବି ଆଜି ପୂରଣ ହେବାକୁ ଯାଉଛି, ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ତେଣୁ ମୟୂରଭଞ୍ଜରେ ଆପଣ କିଭଳି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି? କାରଣ ଏଠାରେ 1500 ଜନଜାତି ଛାତ୍ରଛାତ୍ରୀ ପାଠ ପଢ଼ିବେ, ଏହା ସହିତ ଅନେକ ଲୋକଙ୍କୁ ନିଯୁକ୍ତି ମଧ୍ୟ ମିଳିବ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଏ କଥା ଆମେ କହିପାରିବା ଦୀର୍ଘ ଆଜି ନୁହଁ, 10 ବର୍ଷ 15 ବର୍ଷ ଧରି ଏହି ଦାବି ଚାଲି ଆସୁଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ଏକ କିସ୍ ପ୍ରତିଷ୍ଠା ଶାଖା ପ୍ରତିଷ୍ଠା ହଉ। ଆଜି ସେଇ ସ୍ୱପ୍ନ ସମସ୍ତ ଜିଲ୍ଲାବାସୀଙ୍କ ସାକାର ହେବାକୁ ଯାଉଛି। ଡକ୍ଟର ସାମନ୍ତଙ୍କ ଯୋଉ ପ୍ରଚେଷ୍ଟା ଥିଲା ଏଇଠି କିସ୍ କରିବେ ଏବଂ ଆଦିବାସୀ ପିଲାମାନେ ବାରିପଦାରେ ହିଁ ପାଠ ପଢିବେ, ଜିଲ୍ଲାବାସୀ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1500 ଛାତ୍ରଛାତ୍ରୀ ଏଠି ପାଠ ପଢିବେ, ସେଇ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଏବଂ ଖାଲି ପାଠ ପଢିବେ ସେଟା ନୁହଁ, ଏଭଳି ଏକ ବଡ ଅନୁଷ୍ଠାନ ଯେହେତୁ ପ୍ରତିଷ୍ଠା ହେଇପାରିଛି, ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି, ସେଥିଲାଗି ମଧ୍ୟ ସମସ୍ତେ ବେଶ ଗର୍ବିତ ଅଛନ୍ତି, ଜିଲ୍ଲାବାସୀ ବେଶ ଗର୍ବିତ ଅଛନ୍ତି ଏବଂ ବେଶ ଖୁସି ମଧ୍ୟ ଅଛନ୍ତି ଆମେ କହିପାରିବା ସୁନିତା।
ନିଶ୍ଚିତ ଭାବେ ଏବଂ ଅତ୍ୟାଧୁନିକ ଯେଭଳି କ୍ଲାସ ରୁମ୍ ନିର୍ମାଣ କରାଯାଇଛି, ହଷ୍ଟେଲର ସୁବିଧା ରହିଛି, ସମ୍ପୂର୍ଣ୍ଣ ୱାଇଫାଇ କ୍ୟାମ୍ପସ୍ ରହିଛି। ଆପଣ ମଧ୍ୟ ବୁଲି ଦେଖିଛନ୍ତି ସତ୍ୟଜିତ, ପୁରା ବ୍ୟବସ୍ଥା କିଭଳି ରହିଛି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଏଭଳି ଏକ ବିଦ୍ୟାଳୟ ଯେଉଁଟା ପ୍ରତିଷ୍ଠା ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ତାହା କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ଆମେ କହିବା ସମଗ୍ର ରାଜ୍ୟରେ ମଧ୍ୟ ଏଭଳି ଏକ ବିଦ୍ୟାଳୟ ପାଇବା ବେଶ କଷ୍ଟକର କାର୍ଯ୍ୟ। କାହିଁକିନା ଯେ ଯୋଉ ପ୍ରତିଷ୍ଠା ହେଇଛି ସମ୍ପୂର୍ଣ୍ଣ ଭାବେ ସବୁଜିମା ମଧ୍ୟରେ ଏକ ସ୍କୁଲ ପ୍ରତିଷ୍ଠା ହେଇଛି। ସବୁଜିମା ଭିତରେ ଗଛ ପତ୍ର ଲାଗିଛି, ଯେଭଳି ଭାବେ ଗଛପତ୍ର କ୍ୟାମ୍ପସ କରାହେଇଛି, ଇକୋ ଫ୍ରେଣ୍ଡଲି, ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି କ୍ୟାମ୍ପସ ଆମେ କହିପାରିବା। ଏଥିସହିତ ସମ୍ପୂର୍ଣ୍ଣ ଭାବେ ୱାଇଫାଇ ର ବ୍ୟବସ୍ଥା କରାଯାଇଛି, ୱାଇଫାଇ କ୍ୟାମ୍ପସ ଏଟା। ଏଥିସହିତ ଯୋଉ ଶ୍ରେଣୀଗୃହ ସବୁ ପ୍ରତିଷ୍ଠା କରାହେଇଛି, ଅତ୍ୟାଧୁନିକ ଶ୍ରେଣୀଗୃହ ସବୁ ପ୍ରତିଷ୍ଠା କରାହେଇଛି। ଯୋଉ ଛାତ୍ରଛାତ୍ରୀମାନେ ପଢିବେ ସେମାନେ ମଧ୍ୟ ନିଜକୁ ବେଶ ଗର୍ବିତ ଅନୁଭବ କରିବେ। ଯିଏ ବି ଦେଖୁଛି ସ୍କୁଲକୁ ସିଧାସଳଖ କହୁଛି, ଆମେ ଏରକମ ସ୍କୁଲରେ ପାଠ ପଢିଲୁ, ଏରକମ ସ୍କୁଲ କେବେ ଦେଖିଲୁ। ତେଣୁ ସିଧାସଳଖ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହଉଛି ଯେ ଏଭଳି ଏକ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା ହେଇପାରିଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଏକ ବିଦ୍ୟାଳୟ ପ୍ରତିଷ୍ଠା ହେଇପାରିଥିବାରୁ ବେଶ ଗର୍ବିତ ସମସ୍ତ ଜିଲ୍ଲାବାସୀ ଗର୍ବିତ ଭାବେ କହିପାରିବା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି କିସ୍ର ଶାଖା, କିସ୍ ଭୁବନେଶ୍ୱର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଏହି ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ଅନ୍ୟ ଅତିଥିମାନେ ପହଞ୍ଚି ସାରିଛନ୍ତି। ଏହି ଉତ୍ସବରେ ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ, ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ଅଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଅଦାନୀ ଏବଂ ଅଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡର ନିର୍ଦ୍ଦେଶକ କରଣ ଗୌତମ ଅଦାନୀ ସାମିଲ ହେଉଛନ୍ତି। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରିପଦା ବିଧାୟକ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଉଛନ୍ତି।